ରେଡିଓରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। 78ତମ ସଂସ୍କରଣରେ ମନର କଥା କହିବେ ପିଏମ୍। କରୋନା ମହାମାରୀ, ଟିକାକରଣ ଉପରେ ଗୁରୁତ୍ୱ ଦେଇପାରନ୍ତି ମୋଦି। ବିଏସପି ସୁପ୍ରିମୋ ମାୟାବତୀଙ୍କ ବଡ଼ ଘୋଷଣା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଏକାକୀ ଲଢ଼ିବ ଦଳ। ଉତ୍ତରାଖଣ୍ଡରେ ବି କାହା ସହ ମେଣ୍ଟ ହେବନି। ଦଳର ମହାସଚିବ ସତୀଶ ମିଶ୍ରଙ୍କୁ ରାଷ୍ଟ୍ରୀୟ ଗଣମାଧ୍ୟମ ସଂଯୋଜକ ଭାବରେ ନୂଆ ଦାୟିତ୍ୱ। ଦେଶରେ 24 ଘଣ୍ଟାରେ କରୋନା ନେଲା 1258 ଜଣଙ୍କ ଜୀବନ। ଦିନକରେ 50,040 ନୂଆ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା। ଏଯାଏଁ ସୁସ୍ଥ ହେଲେଣି 2,92,51,000ରୁ ଅଧିକ। ରାଜ୍ୟରେ ପୁଣି 3,408 କରୋନା ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 1943, ସ୍ଥାନୀୟ ଅଞ୍ଚଳରୁ 1465 ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 582, କଟକରୁ 553, ଯାଜପୁରରୁ 258, ବାଲେଶ୍ୱରରୁ 251, ପୁରୀରୁ 215। ସେପଟେ ଆଉ 39 ଜଣଙ୍କ ଜୀବନ ନେଲା ମହାମାରୀ। ଜମ୍ମୁ ବିମାନବନ୍ଦରରେ ଦୁଇ ଦୁଇଟି ବିସ୍ଫୋରଣ। ସତୱାରୀ ବାୟୁସେନା ଷ୍ଟେସନରେ ବିଳମ୍ବିତ ରାତିରେ ବଡ଼ ଧମାକା। କୌଣସି ଯନ୍ତ୍ରପାତି କିମ୍ବା ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ ହୋଇନି। ଅଞ୍ଚଳକୁ ସିଲ୍, ଘଟଣାର ଛାନଭିନ୍ ଜାରି। ଏବଂ ଅଣସର ପିଣ୍ଡିରେ ଗୁପ୍ତ ଉପଚାରରେ ଚିକିତ୍ସା ହେଉଛନ୍ତି ମହାପ୍ରଭୁ। ଚାଲିଛି ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଫିଟା ନୀତି। ଚକଟା ଭୋଗ, ପଣା ଭୋଗ ସରିବା ପରେ ଖୋଲିବ ବେହରଣ ଦ୍ୱାର। ସେପଟେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଚାଲିଛି ଚତୁର୍ଭୁଜ ନାରାୟଣଙ୍କ ଦର୍ଶନ।